4 ଦିନ ପରେ ଉଦ୍ଧାର ହେଲେ ନୟାଗଡ଼ର ନିଖୋଜ ନାବାଳକ। ସୁରକ୍ଷିତ ଭାବେ ଘରକୁ ଫେରିଲେ ଅମୃତ। କେହି ଗାଁରେ ଛାଡ଼ି ପଳାଇଥିବା ସୂଚନା। ସ୍ୱାସ୍ଥ୍ୟ ପରୀକ୍ଷା ପରେ କରାଯିବ ବୟାନ ରେକର୍ଡ। କେଉଁଠି ଓ କିଭଳି ଅବସ୍ଥାରେ ଥିଲେ ମିଳିନି ସବିଶେଷ ତଥ୍ୟ। ଟ୍ୟୁସନରୁ ଫେରିବା ପରେ କେହି ଅପହରଣ କରି ନେଇଥିବା ହୋଇଥିଲା ଅଭିଯୋଗ। ପୋଲିସ ଓ ଡଗ୍ ସ୍କ୍ୱାଡ୍ ଚଳାଇଥିଲେ ଛାନଭିନ୍। ରାଉରକେଲା ଗସ୍ତରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ହକି ବିଶ୍ୱକପ୍ ଆୟୋଜନ ନେଇ କରିବେ ସମୀକ୍ଷା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କରିବେ ପରିଦର୍ଶନ। ଷ୍ଟିଲ୍ ସିଟିର ବିକାଶମୂଳକ କାର୍ଯ୍ୟର ବି କରିବେ ଅନୁଧ୍ୟାନ। କ୍ରୀଡ଼ା ମହାକୁମ୍ଭ ପାଇଁ କାଉଣ୍ଟଡାଉନ୍। ଆଜିଠୁ ଚାଲିବ ଅଫଲାଇନ୍ ଟିକେଟ୍ ବିକ୍ରି। ଚୁଟକିରେ ମାଟିରେ ମିଶିଲା 256 ମିଟର ଉଚ୍ଚତାର ଚିମିନି। ଧୂଳିସାତ ହେଲା ଢେଙ୍କାନାଳ ଲାନକୋ କମ୍ପାନୀର ଟାୱାର। ତୃତୀୟ ଥର ପାଇଁ ଆଜି ହେଲା ବିସ୍ଫୋରଣ। ଲୋକଙ୍କୁ ସୁରକ୍ଷିତ ଭାବେ କରାଯାଇଥିଲା ସ୍ଥାନାନ୍ତର। ବ୍ଲାଷ୍ଟ କାର୍ଯ୍ୟରେ ଲାଗିଥିଲେ ନୋଏଡା ଟ୍ୱିନ୍ ଟାୱାର ଭାଙ୍ଗିଥିବା ବିଶେଷଜ୍ଞ ଦଳ। ୟୁକ୍ରେନ୍ର କ୍ୟାପିଟାଲ ସିଟିରେ ଜୋରଦାର ହମଲା। ଡ୍ରୋନ୍ ମିସାଇଲ୍ ମାଡ଼ରେ ଥରୁଛି କିଭ୍। ସ୍କୁଲ, ଚର୍ଚ୍ଚ, ହସ୍ପିଟାଲକୁ ଟାର୍ଗେଟ। 80% ଘରେ ପାୱାର କଟ୍। ବେଲାରୁଷ ପଟୁ ଆଟାକ୍ ପାଇଁ ରୁଷର ଯୋଜନା। ସେପଟେ ୟୁକ୍ରେନ୍କୁ multiple launch rocket system, anti aircraft gun ଯୋଗାଇବ ବ୍ରିଟେନ। ଦେଶ ପାଇଁ ବଡ଼ ବିଜୟ। 21 ବର୍ଷ ପରେ ମିଳିଲା ମିସେସ୍ ୱାର୍ଲଡ 2022 ତାଜ। ଭାରତର ସରଗମ କୌଶଲ ପିନ୍ଧିଲେ ବିଶ୍ୱ ସୁନ୍ଦରୀ ମୁକୁଟ। 1984ରୁ ଆରମ୍ଭ ହୋଇଥିଲା ବିବାହିତ ମହିଳାଙ୍କ ପାଇଁ ବ୍ୟୁଟି ପିଜାଣ୍ଟ ଶୋ। ଲାସ୍ ଭେଗାସରେ ଆୟୋଜିତ ଗାଲା ଇଭେଣ୍ଟରେ ସରଗମ ପିନ୍ଧିଲେ କ୍ରାଉନ୍। ପୁଣି ରାଜଧାନୀରେ ହେବ ପଥ ଉତ୍ସବ। 25 ତାରିଖରେ ସ୍ମାର୍ଟ ଜନପଥରେ ହେବ ବିଭିନ୍ନ କାର୍ଯ୍ୟକ୍ରମ। ହକି ବିଶ୍ୱକପ୍ ଟ୍ରଫିକୁ କରାଯିବ ସ୍ୱାଗତ। ମିନି ମାରାଥନ ସାଙ୍ଗକୁ ରାଜରାସ୍ତାରେ ହେବ ପ୍ରତିଯୋଗିତା। ବିଏମ୍ସି, ବିଡିଏ ଓ ସ୍ମାର୍ଟ ସିଟି ପକ୍ଷରୁ ବ୍ୟାପକ ଆୟୋଜନ। ଆଜି ବସିବ ପ୍ରସ୍ତୁତି ବୈଠକ।